ଠକାମୀର ଶିକାର ହେଲେ ସହିଦ ଯବାନଙ୍କ ପରିବାର। ମିଛ ଫେସବୁକ୍ ଆକାଉଣ୍ଟରେ ଶିକ୍ଷା ବିଭାଗର ସେକ୍ସନ ଅଫିସର କହି ଟଙ୍କା ନେଉଥିବା ଠକକୁ ଧରିବାରେ ସଫଳ ହୋଇଛି ଭଦ୍ରକ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ସହିଦ ଯବାନ ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟ ରଞ୍ଜନ ମହାପାତ୍ରଙ୍କଠାରୁ 34 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହୋଇଛି। ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ରେ ଶିକ୍ଷକତା କରୁଥିବା ବେଳେ ସଂଗ୍ରାମ ତାଙ୍କୁ ଶିକ୍ଷା ବିଭାଗର ସେକ୍ସନ ଅଫିସର କହି ଫେସବୁକ୍ ମାଧ୍ୟମରେ ଯୋଗାଯୋଗ କରିଥିଲା। ପରେ ସ୍ପେଶାଲ ଟ୍ରାନ୍ସଫର ଅର୍ଡର କରିବା ପାଇଁ ବିଭିନ୍ନ ଫର୍ମ ଓ କାଗଜପତ୍ର ଦେଇ ଟଙ୍କା ନେଇଥିଲା। ଏକାଧିକ ଥର ବିଭିନ୍ନ ଉପାୟରେ 34 ଲକ୍ଷରୁ ଅଧିକ ଟଙ୍କା ନେଉଥିବା ପୋଲିସ ସୂଚନା ଦେଇଛି। ତେବେ ଗିରଫ ଠକ ଜଣକ କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳର ସଂଗ୍ରାମ କେଶରୀ ବାରିକ ବୋଲି ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ପରେ ଠକ ସଂଗ୍ରାମ କେଶରୀ ବାରିକକୁ ଗିରଫ କରିଛି ଭଦ୍ରକ ସାବରଙ୍ଗ ଥାନା ପୋଲିସ। ତେବେ ଠକିଥିବା ଟଙ୍କାରେ ସଂଗ୍ରାମ କାର୍, ସୁନା ଗହଣା କିଣାକିଣି କରିବା ସହିତ ହୋଟେଲରେ ମଧ୍ୟ ରହୁଥିଲା। ସଂଗ୍ରାମ ନିକଟରୁ ଏକ ସ୍କୋଡା କାର୍, 130 ଗ୍ରାମ ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍ ଓ ନଗଦ 40,000 ଟଙ୍କା ସହ ଅନ୍ୟାନ୍ୟ ପ୍ରମାଣକୁ ଜବତ କରିଛି ଭଦ୍ରକ ସାବରଙ୍ଗ ଥାନା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।